ନମସ୍କାର, welcome to my channel. ମୁଁ ଆଜି ନୂଆ ରେସିପି ନେଇକି ଆସିଛି, ଅଣ୍ଡା ତଡ଼କା। ଏଇଟା ଦେଖନ୍ତୁ, ମୁଁ 5ରୁ 6 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାପରେ ଦୁଇଟା ହୁଇସିଲ୍ ଦେଇକି ବାହାର କରିନେଇଛି। ଅଣ୍ଡା ତଡ଼କା ପାଇଁ ଗୋଟେ ଟମାଟୋ ଚପ୍ କରି ରଖିଛି, ଦୁଇଟା ପିଆଜ ଚପ୍ କରି ରଖିଛି, କିଛି ଅଦା ଚପ୍ କରି ରଖିଛି, ରସୁଣ ଚପ୍ କରି ରଖିଛି ଆଉ 3ରୁ 4ଟି କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତଡ଼କା ମସଲା ନେଇଛି, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା। ମୁଁ ଦୁଇଟା ଅଣ୍ଡା ନେଇଛି ତଡ଼କାରେ ଦେବା ପାଇଁ। ଏବେ ଗ୍ୟାସକୁ ଅନ୍ କରିବା। ସେଥିରେ କିଛି ତେଲ ନେଇନେବା। ଏବେ ତେଲ ତାତିଗଲାଣି, ପିଆଜକୁ ଭାଜି ନେବା। ପିଆଜ ଏବେ ଭାଜି ହୋଇଗଲାଣି, ସେଥିରେ ଅଦା ଦେଇଦେବା, ରସୁଣ ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବା। ଏବେ ଟମାଟୋ ଚପ୍ କରି ରଖିଥିଲି, ତାକୁ ଦେଇ ଦେଇକି ଭଲ ଭାବରେ ଭାଜି ନେବା। ଏବେ ମସଲା ଆଡ଼୍ କରିବା, ଲୁଣ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା ଗୋଟେ ଚାମଚ, ତଡ଼କା ମସଲା 2ରୁ 3 ଚାମଚ ଆଡ଼୍ କଲା ପରେ ଏବେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇଗଲାଣି। ଏଥିରେ ରଖିଥିବା ତଡ଼କା ଡାଲିକୁ ଦେଇଦେବା। ଏବେ ଏଇଟା ମୋର ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ଏକୁ ବାହାରକୁ ପ୍ଲେଟ୍କୁ ବାହାର କରିନେବି। ବାହାର କରିଲା ପରେ ଏବେ ଅଣ୍ଡାକୁ ଭାଜି ନେବା। ତେଲ ଦେଇ ଅଣ୍ଡାକୁ ଭାଜି ନେବା। ଅଣ୍ଡାରେ ଅଳ୍ପ ଟିକେ ଲୁଣ ଦେଲି। ଅଣ୍ଡା ଏବେ ଭାଜି ହୋଇଗଲାଣି। ଯେଉଁ ତଡ଼କା କରିଥିଲି ତା ଦେହରେ ମିଶାଇକି ଗୋଳେଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ତଡ଼କା। ଆପଣମାନେ ଏମିତି ଭାବରେ ବନାଇକି ଅଣ୍ଡା ତଡ଼କା ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ। Please like, share and subscribe my channel. Thank you.